Welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଯଦି ଆପଣମାନଙ୍କ ଫେସ୍ରେ କିଛି ପିମ୍ପଲ୍ସ ଅଛି, ଡାର୍କ ସର୍କଲ୍ ଅଛି କିମ୍ବା ଆପଣମାନଙ୍କ ଫେସ୍ରେ ବିୟର୍ଡ ନାହିଁ, ସେଥିପାଇଁ ଆପଣମାନଙ୍କ ଫେସ୍ଟି ବହୁତ ସାରା ବେକାର ଦେଖାଯାଉଛି ଆଉ ଆପଣମାନଙ୍କ ଫେସ୍ର କଲର୍ କିଛି ବ୍ଲାକ୍ ବା ନ୍ୟାଚୁରାଲ୍ କଲର୍ ରହୁଛି, ଆପଣମାନେ ଚାହୁଁଛନ୍ତି କେମିତି ସେଇ ଫେସ୍ଟାକୁ ଆପଣମାନେ ଗ୍ଲୋ କରିକି ହ୍ୱାଇଟ୍ ବନେଇବେ, ବ୍ଲାକ୍ ଫେସ୍କୁ କେମିତି ହ୍ୱାଇଟ୍ ବନେଇବେ ଆଉ ଆପଣମାନଙ୍କ ପିମ୍ପଲ୍ସ ସବୁ କିଛି ହଟିଯିବ। ଯଦି ଆପଣମାନଙ୍କ ଫୋନ୍ କ୍ୟାମେରାରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମଧ୍ୟ କିଛିଟା ମାନେ ଭିଡ଼ିଓରେ କିଛି କ୍ଲାରିଟି ଆସୁନଥିବ, ଆପଣମାନେ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡର କେମିତି କଲର୍ ଗ୍ରେଡ଼ିଂ କରିବା ପାଇଁ, ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଆସୁଛି। ଏ ପ୍ରୀତମ ଭାଇ, ଏ ମୋ ଫେସ୍ ଟିକେ ଗୋରା କରିଦେ।
रुको जरा, सबर करो।
କ'ଣ ଭାଇ, ତମେ ଜାଣିପାରୁନ ମୁଁ ଭିଡ଼ିଓ କରୁଛି ବୋଲି କି?
Sound take 7 action.
ଆଉ ଭିଡ଼ିଓ ମଝିରେ ଆସି ଚିଲଉଛ ଯେ? ହଉ, ଠିକ୍ ଅଛି, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। କ'ଣ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଇନକ୍ରିଜ୍ ହେଉନି?
बेटा, तुमसे ना हो पाएगा।
କ'ଣ ପାଇଁ ଭ୍ୟୁଜ୍ ଇନକ୍ରିଜ୍ ହେଉନି? ତା କାରଣ କ'ଣ? ଆନାଲିଟିକ୍ସର ଫୁଲ୍ ଭିଡ଼ିଓ ମୋର ଦେଖିଛନ୍ତି ତ? ଦେଖିନାହାନ୍ତି ଏପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓ ଆନାଲିଟିକ୍ସର? ତାହେଲେ ଗୋଟେ କାମ କରନ୍ତୁ, ତାହେଲେ ଫୁଲ୍ ଭିଡ଼ିଓ ଆନାଲିଟିକ୍ସ ଦେଖନ୍ତୁ। ଆଉ କ'ଣ ତୁମ ପ୍ରୋବ୍ଲେମ୍ ଅଛି? ଓ, ଫେସ୍ଟାକୁ ରିଟଚ୍ କରିବେ ନା? ମୁଁ ବା ତମକୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି କେମିତି ତମେ ଫେସ୍କୁ ରିଟଚ୍ କରିବ, ମାନେ ଫେସ୍ଟାକୁ କେମିତି ଗୋରା କରିବ। ହଁ, ଗୋରା କରିବ, ଠିକ୍ ଗୋରା କରିବ। ମୁଁ ସବୁ କଥା ବୁଝି ସାରିଲାଣି। ଫେସ୍କୁ କେମିତି ଗୋରା କରିବ। ହଁ, ମୋର ଯେଉଁ ବ୍ରଣ ତ କିଛି ଟେନସନ୍ ନୁହେଁ, ମୁହଁର ବ୍ରଣ କିଛି ରହିବନି, ସବୁ କିଛି ବ୍ରଣ, ଡାର୍କ ସର୍କଲ୍ କିଛି ହିଁ ରହିବ ନାହିଁ। ଠିକ୍ ଅଛି, ଟେନସନ୍ ନିଅନି, ବସ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କୁ ବା କେମିତି। ଆଉ ହଁ, ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ କରିଛ ତ? ତାହେଲେ ଠିକ୍ ଅଛି।
मतलब लॉजिक की माच।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରୁଥିବ ଆଉ ଭିଡ଼ିଓ ନିଶ୍ଚୟ କମେଣ୍ଟ କରୁଥିବ। ଠିକ୍ ଅଛି, ଧନ୍ୟବାଦ। ହଁ ସାଙ୍ଗମାନେ, ଆପଣମାନେ ଯଦି ବି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଇନଫର୍ମେଟିଭ୍ ଟେକ୍ନିକାଲ ଭିଡ଼ିଓ କେବଳ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି ଭାଇ, ତମେ ଏଠି ବସ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଭିଡ଼ିଓଟି ଦେଖ କେମିତି ବର୍ତ୍ତମାନ ମୁଁ କରୁଛି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ 2024, ହଁ, ମୁଁ ସେଇ ବିଷୟରେ କହୁଛି। ଫାଷ୍ଟ ତୁମକୁ ଡିଟେଲ୍ସ ଏକ୍ସପ୍ଲେନ୍ କରି ବୁଝାଉଛି କ'ଣ ପାଇଁ ଭ୍ୟୁଜ୍ ଇନକ୍ରିଜ୍ ହେବନି ଆଉ କ'ଣ ପାଇଁ ଲୋକମାନେ ଭିଡ଼ିଓ ଉପରେ କ୍ଲିକ୍ କରୁନାହାନ୍ତି। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା। ଠିକ୍ ଅଛି, ଚାଲନ୍ତୁ। ଭାଇମାନେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ 2024 ମସିହାରେ ଯେମିତିକି କେଉଁ ଲୋକ ବି ଫାଲତୁରେ ବସିନାହାନ୍ତି, ଯେମିତିକି ଆପଣମାନେ। ଆପଣମାନଙ୍କ ଫାଲତୁରେ ବସିଛନ୍ତି କି ନାଇଁ? ଆପଣମାନେ ମଧ୍ୟ ଫାଲତୁରେ ବସିନାହାନ୍ତି। ଆପଣମାନେ ଭାବୁଥିବେ ନିଶ୍ଚିନ୍ତ କେମିତି ମୋ ଭିଡ଼ିଓଟି ଜଲ୍ଦି ଜଲ୍ଦି ଭାଇରାଲ୍ ହୁଅନ୍ତା। ଜଲ୍ଦି ଜଲ୍ଦି ଭିଡ଼ିଓଟି ଭାଇରାଲ୍ ହେବା ପାଇଁ ଆପଣମାନଙ୍କୁ 2024 ମସିହାରେ ସଂଘର୍ଷ କରିବା ପାଇଁ ପଡ଼ିବ। ସଂଘର୍ଷ କ'ଣ? ଆପଣମାନଙ୍କୁ ଯେଉଁ କହିଥିଲି ଆଗରୁ, ଏଡ଼ିଟିଂ ସ୍କିଲ୍ କିଛି ପ୍ରପର୍ ଭାବରେ କିଛି ଆପଣମାନେ ଏମିତି କିଛି କରନ୍ତୁ ଯେ ଯେଉଁଟାକି ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ପାଗଳ ହେବେ। ନୁହେଁ କି କନସିଷ୍ଟେନ୍ସିରେ ମେଣ୍ଟେନ୍ କରିକି ଆପଣ ଯାହା ନାହିଁ ତା ସେଇ ଭିଡ଼ିଓ ପକାଇଦେବେ। ନାହିଁ, ସେମିତି କିଛି ହେବ ନାହିଁ। ଭିଡ଼ିଓରେ କ୍ଲାରିଟି ଦରକାର, କ୍ୱାଲିଟି ଦରକାର, ସବୁକିଛି ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଦରକାର। ନଚେତ ଆପଣମାନଙ୍କ ଭିଡ଼ିଓକୁ କିଏ ଦେଖିବ? ଆଉ ଫାଷ୍ଟ ଆପଣମାନଙ୍କ ଭିଡ଼ିଓକୁ କ୍ୱାଲିଟି ଦରକାର, କ୍ଲାରିଟି ଦରକାର ଆଉ କଣ୍ଟେଣ୍ଟଟା ଦମ୍ ଥିବା ଦରକାର। ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓଟି ଭାଇରାଲ୍ ହେବ। ଠିକ୍ ଅଛି, ଆପଣମାନଙ୍କୁ ଏତେ ବକ୍ ବକ୍ ନ କରିକି ବର୍ତ୍ତମାନ ଡାଇରେକ୍ଟ ଆପଣମାନଙ୍କୁ କହୁଛି କେମିତି ଆପଣମାନେ ଫେସ୍କୁ ଗୋରା କରିବେ, ପିମ୍ପଲ୍ସ ହଟେଇବେ, ଡାର୍କ ସର୍କଲ୍ ହଟେଇବେ। ଯେମିତିକି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ଫେସ୍କୁ କରିବା ପାଇଁ, ସେମିତି ଆପଣମାନେ କରିପାରିବେ। କେମିତି କରିବେ, ଆପଣଙ୍କ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ସେ ଏଡ଼ିଟିଂ ସଫ୍ଟୱେୟାରର ନାଁ ହେଉଛି କ୍ୟାପକଟ୍। ଯଦି ଆପଣମାନେ କ୍ୟାପକଟ୍କୁ କେମିତି ଡାଉନଲୋଡ଼ କରିବେ, ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ମୁଁ ଆପଣମାନଙ୍କୁ କହିବି କ୍ୟାପକଟ୍ ଆପଣମାନେ କେଉଁଠି ପାଇବେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କ୍ୟାପକଟ୍ ଆପଣମାନେ ଚଲାଇବା ପାଇଁ ଫାଷ୍ଟ ଆପଣମାନଙ୍କୁ ଟର୍ବୋ VPN ଚଲାଇବା ପାଇଁ ପଡ଼େ। ସେଥିପାଇଁ ଫାଷ୍ଟ ମୁଁ ଟର୍ବୋ VPN ଟିକେ ଅନ୍ କରୁଛି, କାହିଁକିନା ଟର୍ବୋ VPN ମୁଁ ଅନ୍ ନ କଲେ କ୍ୟାପକଟ୍ର କୌଣସି ଇଫେକ୍ଟ କାମ କରିବ ନାହିଁ। ଚାଲନ୍ତୁ, ଫାଷ୍ଟ ମୁଁ ଟର୍ବୋ VPN ଟି କନେକ୍ଟ କରିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୋର VPN ଟି ବର୍ତ୍ତମାନ କନେକ୍ଟ ହେଇଯାଇଛି। ହେଇସାରିଲା ପରେ ସିମ୍ପଲି ମୁଁ କ୍ୟାପକଟ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ କ୍ୟାପକଟ୍ଟି ଓପନ୍ କରୁଛି। ଆଉ ହଁ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କାଇନ୍ ମାଷ୍ଟର ଅପେକ୍ଷା କ୍ୟାପକଟ୍ରେ ଆପଣମାନଙ୍କୁ ଅଧିକ କିଛି ଫିଚର୍ ମିଳୁଛି ଆଉ ଆପଣମାନଙ୍କୁ କାଇନ୍ ମାଷ୍ଟରରେ ମଧ୍ୟ ଏଡ଼ିଟିଂ ସୁବିଧା ଆଉ କ୍ୟାପକଟ୍ ମାଧ୍ୟମରେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ବି ଅଛି ଇଫେକ୍ଟ କିମ୍ବା ଆପଣମାନଙ୍କ ଫିଲ୍ଟର କିମ୍ବା ବ୍ୟାକଗ୍ରାଉଣ୍ଡ କଲର୍, ଆପଣମାନେ ଯାହା ବି ଦରକାର, ଟେକ୍ସଟ, ସବୁକିଛି ଆପଣମାନଙ୍କୁ କ୍ୟାପକଟ୍ ମାଧ୍ୟମରେ ବଢ଼ିଆ ସେ ମିଳିଯିବ। ସିମ୍ପଲି ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିବେ। ସିମ୍ପଲି ନ୍ୟୁ ପ୍ରୋଜେକ୍ଟ ଓପନ୍ କରିକି ଆପଣମାନେ ଆପଣମାନଙ୍କ ଭିଡ଼ିଓକୁ ବା ଆପଣମାନେ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ଭିଡ଼ିଓକୁ ଫାଷ୍ଟ ଆପଣମାନେ ସିଲେକ୍ସନ୍ କରିଦେବେ। ଫାଷ୍ଟ ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନେ ସିମ୍ପଲି ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଠି ସାଇଡ଼୍କି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିକି ସିମ୍ପଲି ଆପଣମାନଙ୍କୁ ଯେଉଁ ଏଠି ମିଳିଯାଇଛି ରିଟଚ୍, ସିମ୍ପଲି ରିଟଚ୍ ବାଲା ଅପସନ୍ ଉପରେ ଆପଣମାନେ ଫାଷ୍ଟ କ୍ଲିକ୍ କରିଦେବେ। ରିଟଚ୍ ଉପରେ କ୍ଲିକ୍ କରିସାରିଲା ପରେ ଫେସ୍, ସିମ୍ପଲି ଫେସ୍ ଉପରେ କ୍ଲିକ୍ କରିବେ। ଫେସ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଏଇଠି ଆପଣମାନଙ୍କର ଫେସ୍ର ଗ୍ରେଡ଼ିଂ କରିବେ। ଦେଖନ୍ତୁ, ଆପଣମାନଙ୍କର ବର୍ତ୍ତମାନ ଓପନ୍ ହେଇଯାଇଛି ଆପଣମାନଙ୍କ ଫେସ୍ର ରିଡ଼ିଂ କରିବା ପାଇଁ। ଫାଷ୍ଟ ଆପଣମାନେ ସିମ୍ପଲି ସ୍ମୁଥ୍ ଦେବେ, କାହିଁକିନା ଫାଷ୍ଟ ଦେଖନ୍ତୁ, ଆପଣମାନେ ସ୍ମୁଥ୍ କଲେ ଆପଣମାନଙ୍କ ଫେସ୍ଟି କେଉଁ ଟାଇପ୍ର ସ୍ମୁଥ୍ ହେଉଛି। ସିମ୍ପଲି ଆପଣମାନେ ଫାଷ୍ଟ ସ୍ମୁଥ୍କୁ 60ରୁ 70 ଭିତରେ ସ୍ମୁଥ୍କୁ ରଖିବେ। ଦେଖନ୍ତୁ, ଆଉ ଆପଣମାନଙ୍କର ଯେଉଁ ଦେଇଛି ବ୍ରାଇଟନେସ୍, ସିମ୍ପଲି ବ୍ରାଇଟନେସ୍କୁ ଟିକେ ଇନକ୍ରିଜ୍ କରିକି 30, 40 ବା 50, ଆପଣମାନଙ୍କ ଯେଉଁ ବି ଭିଡ଼ିଓ ଅନୁସାରେ ଆପଣମାନେ ରଖିବେ। ତାପରେ ସିମ୍ପଲି ଦେଇଛି white touch. Simply white touch ଉପରେ କ୍ଲିକ୍ କରିକି ସିମ୍ପଲି ଦେଖନ୍ତୁ, ଫୁଲ୍ ହ୍ୱାଇଟ୍ ଟଚ୍ ଦେଲେ ଫେସ୍ଟି ପୁରା ଫୁଲ୍ ହ୍ୱାଇଟ୍ ହେଇଯାଉଛି। ସିମ୍ପଲି ଆପଣମାନେ ଆପଣମାନଙ୍କ ହିସାବରେ 40ରୁ 50 ଦେବେ କିମ୍ବା 70 ଦେବେ, ଆପଣମାନେ ଯେତିକି ଫେସ୍ର ଦରକାର। ତାପରେ କ୍ଲିକ୍ କରିକି ଆପଣମାନେ ଏଇଠି ଆପଣମାନଙ୍କ ଫେସ୍କୁ ଲମ୍ବା ଚଉଡ଼ା ଯେଉଁ ପଟକୁ ଆପଣମାନେ ଦରକାର, ସିମ୍ପଲି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେଉଁ ପଟ ମାନେ ଯେମିତି ଚାହିଁବେ, ସିମ୍ପଲି ଆପଣମାନେ ସେଇ ଟାଇପ୍ର ମଧ୍ୟ କରିପାରିବେ। ସିମ୍ପଲି ଆପଣମାନଙ୍କ ଯେଉଁଟା ଦରକାର, ସିମ୍ପଲି ଆପଣମାନେ ସେଇଟା କରିପାରିବେ। ସିମ୍ପଲି ଦେଖନ୍ତୁ, ଫେସ୍ ଅଛି, ଆଇ ଅଛି, ନୋଜ୍ ଅଛି, ମାଉଥ୍ ଅଛି, କ୍ୟୁଆଜ୍ ଅଛି। ସିମ୍ପଲି ଆପଣମାନେ ଯାହା ଚାହିଁବେ, ସିମ୍ପଲି ଆପଣମାନେ କରିପାରିବେ। ତାପରେ ହେଲା ମେକଅପ୍। ସିମ୍ପଲି ମେକଅପ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଯେଉଁ ଦେଇ ଦେଖନ୍ତୁ, ମେକଅପ୍ ଆପଣମାନଙ୍କର ଯେକୌଣସି ବି ଆପଣମାନେ ଏଇଠି ମେକଅପ୍ ହ୍ୱାଇଟ୍ କିମ୍ବା ଆପଣମାନଙ୍କ ବ୍ଲାକ୍, ଆପଣଙ୍କର ଯେକୌଣସି ମେକଅପ୍ ଦରକାର, ସିମ୍ପଲି ଆପଣମାନେ ଏଇଠି ମେକଅପ୍ ଉପରେ ଦେଇକି ଆପଣମାନେ ଲାଇଟ୍ସ ଦେଖନ୍ତୁ, କେଉଁ ଟାଇପ୍ର ଫେସ୍ଟି ଗ୍ଲୋ କରୁଛି। ଆପଣମାନେ ଯେମିତି ଏଇ ଟାଇପ୍ର ଯଦି ଚାହିଁବେ, ଆପଣମାନେ ଆପଣଙ୍କ ଫେସ୍କୁ କରିପାରିବେ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଭାଇ, ତମକୁ ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଛି ତ? ଆଉ ଭିଡ଼ିଓଟା ଲାଇକ୍ କରୁନ କାହିଁ? ସେମିତି ଖାଲି କୁନ୍ତୁ କୁନ୍ତୁ ହେଉଛ କ'ଣ? ଲାଇକ୍ କରିଦେଲ, ଠିକ୍ ଅଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍, ଠିକ୍ ଅଛି, ଧନ୍ୟବାଦ। ହଁ ସାଙ୍ଗମାନେ, ଆପଣମାନେ ବି କରନ୍ତୁ। ଧନ୍ୟବାଦ।